ବିଶ୍ୱବାସୀଙ୍କୁ ନମସ୍କାର କରୁଛି। ସମସ୍ତଙ୍କର ଜାଣିବା ସତ୍ତ୍ୱେ ବି ଯାହା ଆମର ଭାରତୀୟ ସଂସ୍କୃତିରେ କୁହାଯାଇଛି, ସେଇ କଥାକୁ ପୁନଃ ସ୍ମରଣାର୍ଥେ ଉପସ୍ଥାପିତ କରିବା ପାଇଁ ଯାଉଛି। ଏହା କ'ଣ ନା, ଆମେ ଭାରତୀୟ ସଂସ୍କୃତିକୁ ଯେତେବେଳେ ଦେଖୁ, ସେ ବିଷୟରେ ଭାବୁ, ଅନେକ କଥା ଆମକୁ ଭାରତୀୟ ସଂସ୍କୃତି ଶିଖାଇ ଦେଇଥାଏ। ଆମେ କାହିଁକି ଭୁଲି ଯାଉ ନା, ଆମେ ଆମ କୌଣସି ମାନସିକ ଅସୁବିଧା କାରଣରୁ ବା ବୁଝିପାରିବା ବା ନ ବୁଝିପାରିବା ବା ଅବହେଳା ପାଇଁ ଆମେ ଜାଣିଲେ ମଧ୍ୟ ଆମେ ଭୁଲି ଯାଇଥାଉ ଅନେକ କଥା। ଯେତେବେଳେ ଭଲ କଥାଟିଏ ଆମକୁ ସ୍ମରଣ କରାଯାଇଥାଏ, ସ୍ମରଣ କରାଇ ଦିଆଯାଇଥାଏ ବା ଜଣେ କରୁଥାଏ, ସେଇ ଜ୍ଞାନ ପୁଣି ରୁଦ୍ଧିମନ୍ତ ହେଇଯାଏ, ସୁପ୍ରତିଷ୍ଠିତ ହେଇଯାଏ, ଆମ ଭିତରେ ନୂଆ ଚେତନା ଆଣେ। କେହି ଛୋଟ ନୁହନ୍ତି, କେହି ବଡ଼ ନୁହନ୍ତି, ସମସ୍ତେ ନିସ୍ୱାର୍ଥ ଭାବନା ଦ୍ୱାରା ଏଇ ଜଗତରେ ପ୍ରତିଷ୍ଠିତ ହେଇଥାନ୍ତି। ଯେଉଁମାନେ ଭାରତବର୍ଷକୁ ସ୍ୱତନ୍ତ୍ରତା ଆଣିବାରେ ନିଜ ଜୀବନକୁ ବି ଉତ୍ସର୍ଗ କରିଥିଲେ ବା ସଂଗ୍ରାମ କରି ଅନେକ ଥର କାରାଦଣ୍ଡ ବରଣ କଲେ ମଧ୍ୟ ଶେଷରେ ଏଇ ସ୍ୱତନ୍ତ୍ରତାର ସ୍ୱାଦ ଅନୁଭବ କରିଥିଲେ, ସମସ୍ତେ ପ୍ରଶଂସନୀୟ। ଭାରତୀୟ ସଂସ୍କୃତି ବୈଦିକ କାଳରୁ ଥିଲା। ବୈଦିକ କାଳର ପୂର୍ବରୁ ବି ମହେଞ୍ଜୋଦାଡ଼ୋ, ହଡ଼ପ୍ପା, ସେ କଥା ଯଦି ଆମେ ଦେଖିବା, ସେତେବେଳରୁ ବି ଥିଲା। ଏହା ଆମକୁ ସବୁବେଳେ ନବୀନ କଥା ଚେତେଇ ଦେଇଥାଏ, ଜାଣିଥିବା କଥାକୁ ଚେତେଇ ଦେଇଥାଏ, ସୂଚେଇ ଦେଇଥାଏ। ଯେଭଳି ଘରେ ଆମର ବାପା, ଆମର ମା, ଆମର ବରିଷ୍ଠ ବନ୍ଧୁମାନେ ଆମକୁ ଭଲ କଥା ଶିଖେଇ ଦେଇଥାନ୍ତି। ତାହେଲେ ଆଜିର କଥା କ'ଣ? ଆଜିର କଥା ହେଉଛି, ଆମେ ବଡ଼ ଲୋକଙ୍କ ଭଳି ସଦାଚାରର ସଦ୍ବ୍ୟବହାର କରିବା। ଖାଲି ପଢ଼ିଦେଲେ ନୁହେଁ, ଆମର ବ୍ୟବହାରରେ ଭାରତୀୟ ସଂସ୍କୃତିର ଝଲକ ପ୍ରତ୍ୟକ୍ଷ ଭାବରେ ଦେଖାଯାଉ, ତାହାର କାର୍ଯ୍ୟାନ୍ୱୟନ, ତାହାକୁ କାମରେ ଲଗାଇବାର ଯେଉଁ ପ୍ରବୃତ୍ତି ଆମ ଭିତରେ ଆସୁ। ଏହା ହେଉଛି ଭାରତୀୟ ସଂସ୍କୃତିର ଦିବ୍ୟ ଭାଷା, ତେଜସ୍ୱୀ ଭାଷା, ସମ୍ପ୍ରେରକ ଭାଷା। ଆମେ ଯଦି କରୁଛେ ଆମେ ଧନ୍ୟ, ଆମେ ଯଦି ନ କରୁଛେ ପୁନଃ ଆମେ ସେହି ସଂସ୍କାରର ଅନୁସରଣ କରିବା ଉଚିତ। ଏହି ମର୍ମରେ ନୀତିକାର ଲେଖିଛନ୍ତି, ଅୟଂ ନିଜଃ ପରୋ ବେତି ଗଣନା ଲଘୁଚେତସା ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍। ଇଏ ମୋର, ଇଏ ତୋର, ଏହିଭଳି ବିଚାର ନୀଚ ମାନସିକତାର ଲୋକ। ଏଠି ପାଠ ପଢ଼ାର ଆବଶ୍ୟକତା ନାହିଁ। ଏଠି ହେଉଛି ଉଚ୍ଚ ମାନସିକତା ଲୋକ ହିଁ ଏଭଳି ଭାବିବନି, ଏଇଟା ମୋର, ଏଇଟା ପରର। କାହିଁକି ନା ତାର ଜ୍ଞାନ ଦିବ୍ୟ ଭାବନାରେ ଶାଣିତ ଥାଏ, ତେଜସ୍ୱୀ ହୋଇଥାଏ, ପ୍ରଭାବୀ ହେଇଥାଏ। ତେଣୁ ସେ ସବୁବେଳେ ଭଲ ଅନୁସରଣ କରେ। କିନ୍ତୁ ନୀଚ ଲୋକ କରେ ନାହିଁ, ଜାଣିଥିଲେ ବି ଭୁଲିଯାଏ। ଏହି ପ୍ରସଙ୍ଗରେ ଏଇ କଥାକୁ ପୁଣି କୁହାଯାଇଛି, ଉଦାର ଚରିତାନାଂ ତ ବସୁଧୈବ କୁଟୁମ୍ବକମ୍। କିନ୍ତୁ ଉଦାର ଚରିତ୍ରର ଲୋକମାନେ, ମହାନ ଚରିତ୍ରର ଲୋକମାନେ ସବୁବେଳେ ମହାନ ଆଚରଣ କରିଥାନ୍ତି। ବସୁଧା ଉପରେ, ପୃଥିବୀ ଉପରେ ରହୁଥିବା ସମସ୍ତ ଲୋକଙ୍କୁ ସିଏ ନିଜ ଭଳି ଦେଖନ୍ତି, ପର ବୋଲି ଭାବନ୍ତି ନାହିଁ। ସଂକୀର୍ଣ୍ଣ ବିଚାରର ଲୋକ ଇଏ ମୋର ସିଏ ତୋର କହି ଝଗଡ଼ା କରେ। କିନ୍ତୁ ଉତ୍କୃଷ୍ଟ ବିଚାରର ଲୋକ କେବେ ଝଗଡ଼ା କରେ ନାହିଁ। ସେ ଉତ୍କୃଷ୍ଟତାର ସଦ୍ବ୍ୟବହାର ନିଜ ଜ୍ଞାନରେ କରିବା ସହିତ ସଦ୍ବ୍ୟବହାରରେ କରି ନିଜକୁ ପ୍ରମାଣ ପରିପୁଷ୍ଟ କରେ। ଅର୍ଥାତ୍ ଆମେ ଭଲ, ଏହାକୁ ଜଣାଇବା ପାଇଁ ଆମ ସଦ୍ବ୍ୟବହାର ଆବଶ୍ୟକତା ଅଛି। ଏହା ଭାରତୀୟ ସଂସ୍କୃତି। ଏଇ କଥାକୁ ବି ଲୋକେ ବୁଝିପାରିନାହାନ୍ତି। ମୁଁ ନାଁ କହିବି ନାହିଁ, ତାହା ତାମିଲନାଡ଼ୁର କ୍ଷେତ୍ର କହି ତ ଦେଲି। ସେଠି ବି ବହୁତ ବଡ଼ ବଡ଼ ଲୋକ ଭାରତୀୟ ସଂସ୍କୃତିକି ବି ନ ବୁଝି କହିଦେଇ ପରେ ଅନୁତାପ କରିଛନ୍ତି। ଅନେକ କ୍ଷେତ୍ରରେ ବି ହେଉଛି, ଖାଲି ଗୋଟିଏ ଆମେ ରାଜ୍ୟ କହିଲେ ହେବ ନାହିଁ। ସବୁ ରାଜ୍ୟରେ ବି ଲୋକମାନଙ୍କ ମନରେ ଯେତେବେଳେ ନୀଚ ଭାବନା ଥାଏ, ଭାରତୀୟ ସଂସ୍କୃତିକୁ ସେମାନେ ଅନୁସରଣ କରିନଥାନ୍ତି। କ୍ଷେତ୍ରକୁ ଭାଷା ନାଁରେ ଆମେ ବାଣ୍ଟି ପାରିବା ନାହିଁ। କ୍ଷେତ୍ର ହେଉଛି ପୃଥିବୀ। ଏଇ ପୃଥିବୀ ଉପରେ ଆମେ ଜାତି, ଧର୍ମ, ବର୍ଣ୍ଣ ସବୁକୁ ଭୁଲି ଏଇ ବସୁଧା ହେଉଛି ଗୋଟିଏ ଘର। ଏଇ ଘରେ ରହୁଥିବା ସମସ୍ତେ ହେଉଛନ୍ତି ଆମର। ଆମେ ଯଥାଶକ୍ତି ଅନ୍ୟମାନଙ୍କର କଲ୍ୟାଣ କରିବା। ଏହିଭଳି ସାଂସ୍କୃତିକ ଚେତନା ମନରେ ଆସୁ ଏବଂ ଲୋକମାନଙ୍କର ଉପକାର କରିବା ପାଇଁ ଆମେ ଅଗ୍ରସର ନିଶ୍ଚିତ ହେବା ଯଥାଶକ୍ତି। ଏହି ମର୍ମରେ ମୁଁ କେବେ ଭୁଲିବି ନାହିଁ ଅନେକ ଲୋକ ଯିଏକି ରକ୍ତଦାନ କରି ବିଭିନ୍ନ ଜାତିର ଲୋକଙ୍କୁ ବଞ୍ଚେଇଥାନ୍ତି। ଏ କ୍ଷେତ୍ରରେ ଆମେ କହିଲେ କୋଟି କୋଟି ଲୋକ ଏଥିରେ ସାମିଲ ହେଇଛନ୍ତି, ରକ୍ତଦାନ କରି ଲୋକମାନଙ୍କୁ ଜୀବନ ଦାନ ଦେଇଛନ୍ତି। ଧନ୍ୟବାଦ। ନମୋ ନମଃ।